ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚାନ୍ଦିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଚାନ୍ଦିନୀ ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଯାଇଛି ଆପଣମାନଙ୍କ ପାଖକୁ। ସବୁଦିନ ଭାବେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବି, ବଟ୍ ଇଚ୍ଛା ହୁଏନି, ମାନେ ଏମିତି ବିଜି ରହିଯାଏ କୌଣସି କାମକୁ ନେଇକି, ତ ବନେଇ ପାରେନି। ତ କଣ୍ଟେଣ୍ଟ ବି ଦରକାର। ଡେଲି କିଛି ନା କିଛି ଅପଲୋଡ଼ କରିବା ପାଇଁ ହେଲେ କିଛି ନା କିଛି ନୂଆ ନୂଆ ଭିଡ଼ିଓ ବନେଇବାକୁ ପଡ଼ିବ, ତାକୁ ଏଡ଼ିଟିଂ କରିବାକୁ ପଡ଼ିବ, ଅପଲୋଡ଼ କରିବାକୁ ପଡ଼ିବ। ତ ଏତେ ସବୁ ଜିନିଷ ଯେହେତୁ ଅଛି, ତ ଭାବେ ସବୁବେଳେ କି କିଛି ନା କିଛି ବ୍ଲଗ୍ସ ବନେଇକି ମୋ ଫ୍ରେଣ୍ଡସ୍ମାନଙ୍କୁ ଦେଖିବେ, ଛାଡ଼ିବି। ସମସ୍ତେ କୁହନ୍ତି, ଭିଡ଼ିଓ କଣ୍ଟିନ୍ୟୁ କର ଦିଦି। ତ ଫାଇନାଲି 500 ସବସ୍କ୍ରାଇବର ମୋର ହେଇଯାଇଛନ୍ତି। ତ ମୁଁ ଯେହେତୁ ଡିସକଣ୍ଟିନ୍ୟୁ କରୁଛି, ଭିଡ଼ିଓ ବନେଇଉନି ରେଗୁଲାର, ସେଥିପାଇଁ ମୋର ନା ସବସ୍କ୍ରାଇବର ବଢ଼ୁଛନ୍ତି ନା ଭ୍ୟୁ ବଢ଼ୁଛି। ତ କୋସିସ କରୁଛି ଏବେ ଚ୍ୟାନେଲକୁ ଟିକେ ଗ୍ରୋ କରିବା, ଟିକେ ଭିଡ଼ିଓ ଫିଡ଼ିଓ ପକେଇବା। ଘରେ ସବୁବେଳେ ଖାଇବା ହୁଏ, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବନା ହୁଏ। ତ ଭାବେ ବେଳେବେଳେ କି କିଛି ବନେଇବି, ପକେଇବି ଭିଡ଼ିଓ, ପୁଣି ଭୁଲିଯାଏ, ଛାଡ଼, ମାନେ କେୟାରଲେସ୍, କିଏ କରୁଛି ଏମିତି। ତ ବାକି ଆଉ ଗୋଟେ କଥା କି ମ୍ୟାରେଜ୍ ପରେ ଦେଖନ୍ତୁ, ଆଜି ମନ ଇଚ୍ଛା ଭିଡ଼ିଓ କରୁଥିଲି, ପକଉଥିଲି, କିଛି ବି କରୁଥିଲି। ତ ଏଠି କ'ଣ ହେଉଛି, ମ୍ୟାରେଜ୍ ପରେ ତ ବାବା ମମି ଅଛନ୍ତି ଘରେ, ତ ଟିକେ ସେମାନଙ୍କର ବି ପରମିସନ୍ ନେବାକୁ ପଡ଼ିବ, ଭିଡ଼ିଓ ବନେଇବି କି ନ ବନେଇବି। ବାବା ମମି ଅବଶ୍ୟ ମୋତେ ସବୁ ଜିନିଷରେ ମାନେ କୌଣସି ରୋକଠୋକ ଲଗେଇ ନାହାନ୍ତି, ଫ୍ରିଡ଼ମ୍ ଦେଇଛନ୍ତି, ଆଲାଉ କରନ୍ତି, ସବୁ ଜିନିଷ କରେ, ତୋତେ ଯାହା ଠିକ୍ ଲାଗୁଛି କରେ। ଶାଶୁ ଶ୍ୱଶୁର ବହୁତ ସପୋର୍ଟ କରନ୍ତି। ତ ମୁଁ ଟିକେ ଲେଜି ହେଇଯାଏ, ତ ଲେଜି ପାଇଁକା ଆକ୍ଚୁଆଲି ମୁଁ କିଛି କରିପାରୁନି। କୋସିସ କରୁଛି ଡେଲି କିଛି କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଣ୍ଡ 500 ଯେହେତୁ ସବସ୍କ୍ରାଇବ୍ ହେଇଯାଇଛନ୍ତି, ତ ବହୁତ ଖୁସି ଲାଗୁଛି। ବାକି କଣ୍ଟିନ୍ୟୁ କରିବା ଏଥର ଭିଡ଼ିଓ, କୋସିସ କରୁଛି ଭଲ ଭିଡ଼ିଓ କରିବା ପାଇଁ। ତ ବାକି ଆଶା କରୁଛି ଆପଣମାନେ ସମସ୍ତେ ଏକଦମ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ, ଖୁସି ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ଲାଇଫ୍ରେ ଏନ୍ଜୟ କରନ୍ତୁ। ଲାଇଫ୍ ମାନେ ତ ଷ୍ଟ୍ରଗଲ୍, ଦୁଃଖ ସୁଖ ସବୁ କିଛି ଲାଗି ରହିଛି, ବଟ୍ ତାରି ଭିତରେ ହସିବା ପାଇଁ ଭୁଲନ୍ତୁନି, ମଜା ମସ୍ତି କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ, ଲାଇଫ୍କୁ ଏନ୍ଜୟ କରନ୍ତୁ। କେତେ ଜଲ୍ଦି ଲାଇଫ୍ ସରିଯିବ ପତା ବି ଚାଲିବନି। ସୋ ଖୁସ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ମସ୍ତି କରନ୍ତୁ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ, ରିଲେଟିଭ୍ସମାନଙ୍କ ସହିତ, ଯେଉଁମାନଙ୍କୁ ଆପଣମାନେ ବହୁତ ଭଲ ପାଆନ୍ତି ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଣ୍ଡ ଖୁସି ରୁହନ୍ତୁ, ବାସ୍ ସେତିକି କହିବି। ମୁଁ ତ ଭୁବନେଶ୍ୱରରେ ରହୁଥିଲି, ଫ୍ରେଣ୍ଡସ୍ ମାନେ ସମସ୍ତେ ଥିଲେ, ବହୁତ ମଜାମସ୍ତି କରୁଥିଲି। ଆଣ୍ଡ ଆଫ୍ଟର ମ୍ୟାରେଜ୍ ବି ମୋତେ କେବେ ବି ଏକଲା ଫିଲ୍ ହେଉନି, because mummy ବାବା ବହୁତ ଫ୍ରେଣ୍ଡଲି, ମୋ ଶାଶୁ ଶ୍ୱଶୁର ବହୁତ, ଆମେ ବସିକି ସବୁବେଳେ ମଜାମସ୍ତି କରୁ। ତ ମୋତେ ଏକୁଟିଆ ଫିଲ୍ ହୁଏନି। ଆଉ ମୁଁ ଏକଲା ରହିଲେ ବି ମୁଁ ମୋ ନିଜକୁ ସେମିତି ଖୁସ୍ ମଜାକ ରଖିପାରେ। ମାନେ ମୋର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ଭଗବାନ ଗଡ଼୍ ଗିଫ୍ଟେଡ଼, ମୁଁ ଜାଣିନି। ତ ମୁଁ ଲାଇଫ୍ରେ ଦୁଃଖ ଆସେ, ଏମିତି ନୁହେଁ କି ମୁଁ ସବୁବେଳେ ଖୁସି ରୁହେ, ସେମିତି ନଥାଏ। ସମସ୍ତେ କୁହନ୍ତି ସବୁବେଳେ ହସୁଛୁ, ମସ୍ତି କରୁଛୁ, ତୋ ଲାଇଫ୍ରେ କିଛି ଦୁଃଖ ନାହିଁ। ସେମିତି କିଛି ନଥାଏ। ସମସ୍ତଙ୍କ ଲାଇଫ୍ରେ ଦୁଃଖ କଷ୍ଟ ଅଛି, ବଟ୍ ତାରି ଭିତରେ ବି ଖୁସି ରହିବା ପାଇଁ କୋସିସ କରନ୍ତୁ। ସବୁବେଳେ ଡିପ୍ରେସନରେ ରହିବେ, ସବୁବେଳେ ଟେନସନରେ ରହିବେ, ମନ ଦୁଃଖ କରିକି ରହିବେ, ତ ସାମ୍ନାବାଲା ଦେଖିକି ବି ସିଏ ବି ଡିପ୍ରେସନ୍ ଟେନସନକୁ ପଳେଇବେ। ତ ସେମିତି ନୁହଁ, ଲାଇଫ୍କୁ ବାସ୍ ଏନ୍ଜୟ କରନ୍ତୁ। ସର୍ଟକଟ୍ରେ କହୁଛି, ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ। ତ ଲାଇଫ୍କୁ ଏନ୍ଜୟ କରନ୍ତୁ, ଖୁସ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ମସ୍ତି କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ। ଗୋଟେ ହିଁ ଲାଇଫ୍ ଆସିଛି, କେତେବେଳେ ଲାଇଫ୍ ସରିଯିବ ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। କାଲି ସକାଳୁ ଆପଣଙ୍କ ସହିତ କ'ଣ ହେବ, ମୋ ସହିତ କ'ଣ ହେବ, ସୋ ଆମେ ତ କାଲିକୁ ଦେଖିନେ। ସୋ ଆଜିର ଦିନଟାକୁ ଭାବି ନିଅନ୍ତୁ ଇଏ ମୋର ଡେ। ସୋ ଏନ୍ଜୟ କରନ୍ତୁ ଲାଇଫ୍କୁ ବାସ୍। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଗୋଟେ ନୂଆ ରେସିପି ବନଉଛି। ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଫାଇନାଲି ଆସିଗଲା ଫୁଲ, କଖାରୁ ଫୁଲ ଆଉ କଞ୍ଚା କଦଳୀ। ତାକୁ ଆଜି ପିଠଉ ଭଜା କରାହେବ। ଓଡ଼ିଶାରେ ବହୁତ ଫେମସ୍ ଏ ଭଜାଟା। ତ ୟାର ଫୁଲଟା ଭାଜିକି ଖାଇଲେ ଏତେ ଯେ ଟେଷ୍ଟ, ଯେଉଁମାନେ ଖାଇଛନ୍ତି ନିଶ୍ଚିତ ଭାବରେ ଜାଣିଥିବେ।
ତ ଆଜିର ଗୋଟେ ନୂଆ ରେସିପି ହେଉଛି କଖାରୁ ଫୁଲ ଆଉ କଦଳୀକୁ ଫ୍ରାଏ କରାହବ।
ତ ମୁଁ ଲାଗିଗଲି କଦଳୀ କାଟିବାରେ ବର୍ତ୍ତମାନ।
ତ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇକି ସେୟାର କରିଦେବି। ଆଉ କିଛି ଆସେନି, ଖାଲି ଗୋଟେ ଏମିତି କରିଦେଉଛି। ଆଉ ସବୁ ମମି କରିବେ, କରିବା ବାଲା ହେଉଛନ୍ତି ମମି, ମୁଁ ଖାଲି ହେଲ୍ପର। ହଉ, ଦେଖନ୍ତୁ, ମୁମ୍ବାଇରେ ବି ମିଳୁଛି ଏଗୁଡ଼ାକ କଖାରୁ ଫୁଲ, ଦେଖିପାରୁଥିବେ, ପୁରା ଫ୍ରେଶ୍ କଖାରୁ। ପୁରା ଏକଦମ ଗାଁ ଗାଁ ଫିଲିଙ୍ଗସ୍ ପଳେଇ ଆସୁଛି। ମୁମ୍ବାଇରେ ରହିକି ବି ବିଲକୁଲ ବି ଫିଲ୍ ହଉନି ଯେ ମୁମ୍ବାଇରେ ରହିଛି କି କ'ଣ। ସବୁ ଖାଇବା ମିଳୁଛି।
ପିଓର ଦେଶୀ ଗାଁ ଖାଇବା ସବୁ ମିଳୁଛି ଏଠି ନା ମମି? ହଁ, ଆହୁରି ତଳେ ବି ଆମର ବାଉଣ୍ଡ୍ରି ତଳେ ଦେଖିବେ ଆପଣମାନେ, ବହୁତ ସାରା କଦଳୀ ଗଛ ଲାଗିଛି। ଏଇଟା ଆମର ଯୋଉ ଅଛି ବାଉଣ୍ଡ୍ରି ତଳେ, ସେଇଠୁ ବାବା ତୋଳିକି କାଲି ଆଣିଥିଲେ ଏଇ କଦଳୀଟା। ତ ଆକୁ ପୁରା ଏକଦମ ଫ୍ରାଇ ଆଜି କରିକି ଖାଇବା। ଆଉ ଗୋଟା କଦଳୀ। ହଁ।
ଘରେ ଯାଇକି।
ମୋତେ ପରିବା କାଟିବା ପାଇଁ ଭଲ ଲାଗେ। ପରିବା ଯଦି ଥୋଇଦେବେ ଆଣିକି 4-5 କିଲୋ, ମୁଁ 5 ମିନିଟ୍ରେ କାଟିକି ସବୁ ଥୋଇଦେବି। ସତରେ ମମି, ପରିବା ମୋତେ ଆଣି ଦେଇଦେବେ, ମୁଁ ସବୁ କାଟିକି ଥୋଇଦେବି। ପରିବା କାଟିବା ପାଇଁ ଭଲ ଲାଗେ, ବାସନ ମାଜିବା ପାଇଁ ଭଲ ଲାଗେ, ଆଉ ଘର ସାଫସୁତୁରା ରଖିବା ପାଇଁ ଭଲ ଲାଗେ। ରୋଷେଇ କରିବା ପାଇଁ ଭଲ ଲାଗେନି, ସେଇଥିପାଇଁ ମମି କରୁଛନ୍ତି।
ତ ଫାଇନାଲି ଆସିଗଲି ଗ୍ରାଇଣ୍ଡର କରିବା ପାଇଁ। ଦେଖିପାରୁଥିବେ, ଅରୁଆ ଚାଉଳକୁ ମମି ବତୁରେଇ ଦେଇଥିଲେ। ଅରୁଆ ଚାଉଳ ଆଉ ସେଥିରେ ପକା ହେଇଥିଲା ରସୁଣ, ଶୁଖିଲା ଲଙ୍କା, ଅଦା, ପିଆଜ, ଜିରା। ତ ଗୋଟେ ମସ୍ତ ଗୋଟେ ପେଷ୍ଟ ବନେଇଦେଲି, ଦେଖିପାରୁଥିବେ। ତାକୁ ସ୍ପିଡ଼ି କରିଦେଇଛି ମୁଁ, ଯେହେତୁ ଲଙ୍ଗ୍ ହେଇଯିବ ଭିଡ଼ିଓ। ବହୁତ ଟାଇମ୍ ଛିଡ଼ା ହେଇକି ମୁଁ ଗ୍ରାଇଣ୍ଡର କରୁଥିଲି, ତ ଭିଡ଼ିଓଟାକୁ ମୁଁ ସ୍ପିଡ଼ି କରିଦେଇଛି। ତ ଦେଖିପାରୁଥିବେ, ହେଇଗଲା ମୋର ରେଡ଼ି, ଗ୍ରାଇଣ୍ଡର ହେଇଗଲା ଅରୁଆ ଚାଉଳ ତ ମସଲା। ଏଇଟା ଗୋଟେ ଗ୍ରାଇଣ୍ଡର କଲେ ମସ୍ତ ଲାଗେ ଫ୍ରାଏ କରିବା ପାଇଁ ହେଲେ। ତ ମସଲା ମସଲି ରେଡ଼ି କରିକି ପୁରା ଗ୍ରାଇଣ୍ଡର କରିବାକୁ ହିଁ ପଡ଼ିବ। ତ ଦେଖିପାରୁଥିବେ, ଫାଇନାଲି ହେଇଗଲା ମୋର ରେଡ଼ି। ଦେଖିପାରୁଥିବେ, ଡନ୍, ମସଲା ହେଇଗଲା ଡନ୍। ଏବେ ଚାଲିବ ଫ୍ରାଏ। ଫ୍ରାଏ କରିକି ଗରମା ଗରମ ଆକୁ ଖାଇବେ ଭାତ ଡାଲମା ସହିତ, ଏତେ ଟେଷ୍ଟ ଲାଗେ ସେ ଫୁଲଟା, କଖାରୁ ଫୁଲଟା। ଓଡ଼ିଶାରେ ତ ବହୁତ ଖାଆନ୍ତି ଲୋକ ୟାକୁ। ତ ମୁମ୍ବାଇରେ ବି ଯେହେତୁ ମିଳୁଛି, ତ ନେଇକି ପଳେଇ ଆସିଲି ବାସ୍। ତ ଫାଇନାଲି ଦେଖିପାରୁଥିବେ, ଯେଉଁଗୁଡ଼ା ଗ୍ରାଇଣ୍ଡର କରିଥିଲି, ବର୍ତ୍ତମାନ ଚାଉଳ ବତୁରେଇକି ଆଉ ମସଲା ମସଲି ତାକୁ ବର୍ତ୍ତମାନ ମୁଁ ମ୍ୟାରିନେସନ୍ କରିଦେଇଛି। ସେଥିରେ ହଳଦୀ ପକାଇବେ, ଲୁଣ ପକାଇବେ, ମସଲା ଗୁଣ୍ଡ ପକାଇବେ, ଯାହା ବି ଥିବ ଆପଣଙ୍କ ପାଖରେ। ତ ପକାଇଲା ପରେ ଦେଖିଥିବେ, ଥୁଆ ହେଇଛି କଖାରୁ ଫୁଲ। ତାପରେ କଦଳୀକୁ ମୁଁ ସିଝେଇକି ରଖିଛି ସାଇଡ଼କୁ। ଦେଖିପାରୁଥିବେ, ବାନାନା, କଞ୍ଚା କଦଳୀ, ସୋରିଷ ତେଲ ଅଛି ପାଖରେ, ତ କଚି ଘାନି ମଷ୍ଟାର୍ଡ଼ ଅଏଲ୍ ଅଛି। ତ ସୋରିଷ ତେଲରେ ଯେକୌଣସି ଖାଦ୍ୟ ଆପଣ ବନେଇବେ ଭଲ, ହାର୍ଟ ପାଇଁ ଭଲ, ଶରୀର ପାଇଁକା ବହୁତ ଭଲ। ସେଥିପାଇଁ ଆମ ଘରେ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରାହେଉଛି। ତ ତାୱା ବର୍ତ୍ତମାନ ଗରମ ହେଇଯାଇଥିଲା, ସେଥିରେ ମୁଁ ତେଲ ପକାଇକି ତାକୁ ଆଉ ଟିକେ ଗରମ କରିଦେଲି। ଦେଖିପାରୁଥିବେ, ସୋରିଷ ତେଲ ହିଁ ଦେବେ। ଗ୍ୟାସ୍ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେଲି, ଯେହେତୁ ବେଶୀ ଥିଲା। ତ ଲୋ ଫ୍ଲେମ୍ରେ ହିଁ ଆପଣ ବନେଇବେ, ବେଶୀ ଗରମ ହେବାକୁ ଦେବେନି, ନହେଲେ ପୋଡ଼ିଯିବ ଭଜାଟା। ତ ବାସ୍, ତାୱା ଟିକେ ଗରମ ହେଇସାରିଲା ପରେ ବର୍ତ୍ତମାନ ଫୁଲକୁ ସେଇ ମସଲାରେ ଆପଣ ଗୋଳେଇକି ଗୋଟେ ଗୋଟେ କରିକି ସାଇଡ଼୍ ସାଇଡ଼୍ କରିକି ଭାଜିବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେ ଫୁଲକୁ ଆଣିକି ମସଲାରେ ଗୋଳେଇକି ତାପରେ ଗରମ ତାୱାରେ ଆପଣ ଦେବେ, ପକେଇବେ। ଦେନ୍ ତାକୁ ସ୍ଲୋ କରିକି, ମିଡ଼ିୟମ୍ କରିକି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଆରାମସେ ତାକୁ ବନେଇବେ। ତାପରେ ତାକୁ ଗରମା ଗରମ ଖାଇବେ, ଓ କି ଟେଷ୍ଟ! ତ ବାସ୍, ଚାଲିଛି ମୋର ଏମିତି। ଦେଖିପାରୁଥିବେ, ଯେଉଁମାନେ ରହୁଛନ୍ତି ଓଡ଼ିଶାର ଲୋକ ଏଠି ମୁମ୍ବାଇରେ, ସେମାନେ ତ ଜାଣିଥିବେ ଏଇସବୁ ରେସିପି। ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ବନେଇକି ଖାଆନ୍ତୁ। କୋସିସ କରୁଛି ମୁଁ କିଛି ନୂଆ ନୂଆ ଡିଶ୍ ଯାହା ବି ଆମ ଘରେ ବନା ହେଉଛି, ତାକୁ ଛୋଟ ଛୋଟ ଭିଡ଼ିଓ କରିକି ପକେଇବି। ସବୁବେଳେ ଭାବେ, ବଟ୍ କରିପାରିନି। ବଟ୍ ଆଜି ଗୋଟେ ମୁଡ଼୍ ହେଇଗଲା, ସବୁ ବନେଇ ଦେଇଛି। ଦେଖିପାରୁଥିବେ, ବହୁତ ମଜା ଲାଗେ, ଖୁସି ଲାଗେ ଏସବୁ ରେସିପି ଗୁଡ଼ାକ ବନେଇବା ପାଇଁ। ଦେଖିପାରୁଥିବେ, ହେଇଗଲା ଡନ୍, ଫ୍ରାଏ ହେଇଗଲା ମୋର। ଯେଉଁ ଫୁଲଟା ଭାଜିଲି, ଫ୍ରାଏ ଏଇଭଳିଆ କଲର୍ ଆସିଛି ତା'ର। ଆଉ ବହୁତ କ୍ରିସ୍ପି ହେଇଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା ଖାଇବା ପାଇଁକା। ଏତେ ସାରା ଅଛି, ମୋତେ ଭାଜିବା ପାଇଁ ଗୋଟେ 30 ମିନିଟ୍ସ ଲାଗିଗଲା, 35 ମିନିଟ୍ସ ଏମିତି ଲାଗିଗଲା। ତ ତାକୁ ୱେଟ୍ କରିବାକୁ ପଡ଼ିବ। ତ ଏଇଟା ସେକେଣ୍ଡ ପକେଇଲି ପୁଣି, ଫାଷ୍ଟ ଫ୍ରାଏ ବାହାର କରିଦେଇଥିଲି, ତ ଆକୁ ସେକେଣ୍ଡ ପକେଇକି ପୁଣି ଆକୁ ସେଇଭଳିଆ ହିଁ ଭାଜିବେ। ଏମିତି ଗୋଟେ ଗୋଟେ ନେଇକି ସେ ମସଲାରେ ଗୋଳେଇକି, ତ ଗୋଟେ ଗୋଟେ ଫୁଲକୁ ଏମିତି ଭାଜିକି ତାପରେ ଖାଇବେ। ତାପରେ ତାର ଯେଉଁ ମଜା, ଆପଣ ଖାଇଲେ ହିଁ ଜାଣିବେ। ତ ବାସ୍, ଏମିତି ମନ ଥିଲା, ବାବାଙ୍କୁ ମୁଁ କହିଥିଲି ନେଇକି ଆସିବେ। ବେଳେ ବେଳେ ମମି ନେଇକି ଆସିଛନ୍ତି ଆଜି ରାସ୍ତାରେ। ସେ ତ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଆନ୍ତି ଡେଲି, ତ ପାଇଥିଲେ ଏଇ ଜିନିଷଟା, ନେଇକି ଆସିଥିଲେ। ହେଇଗଲା। ତ ଇଏ ହେଉଛି ମୋର କଦଳୀ ଭଜା। ସାଇଡ଼୍ରେ ଯେଉଁ ରଖିଥିଲି କଞ୍ଚା କଦଳୀ, ଦେଖିପାରୁଥିବେ। ତ କଞ୍ଚା କଦଳୀର ଭଜା ଏଇଟା। ମସଲାରେ ଏମିତି ହିଁ ତାକୁ ଗୋଳେଇକି ଭାଜିବେ। ଆକୁ ପିଠଉ ଭଜା ଓଡ଼ିଶାରେ କୁହନ୍ତି। ଚାଉଳକୁ ମସଲାକୁ ମ୍ୟାରିନେଟ୍ କରିକି ଏମିତି ଭାଜିଲେ।
ତ ବାସ୍, ଏଇଟା ଭଜା ସରିଲା ପରେ ସାଇଡ଼୍ରେ ଦେଖିପାରୁଥିବେ, ମମି ଛୋଟ ଛୋଟ ଗଛ ଲଗେଇଛନ୍ତି। ଏଇଟା କ୍ଷୀରିରେ ପଡ଼େ, କ୍ଷୀରି ପତ୍ର ଆକୁ କୁହନ୍ତି। ବହୁତ ସ୍ମେଲ୍ ହୁଏ କ୍ଷୀରିରେ ପକେଇଲେ। ସାଇଡ଼୍ରେ ଆମର ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ବହୁତ ସାଉଣ୍ଡ ହୁଏ। ସବୁବେଳେ ଛୁଆମାନେ ଚିଲ୍ଲା ଚିଲ୍ଲା କରନ୍ତି, ଚିଲାମ ଚିଲ୍ଲା କରିକି ହାଲା କରନ୍ତି। ଯେହେତୁ ଆମ ୱିଣ୍ଡୋ ସାଇଡ଼୍ରେ ଅଛି ସ୍କୁଲଟା, ସବୁବେଳେ ଆୱାଜ ଘରକୁ ହିଁ ଆସିଥାଏ।
ତ ଦେଖୁଥିବେ, ମୁଁ ବର୍ତ୍ତମାନ ପଳେଇ ଆସିଛି ଆମ ବିଲ୍ଡିଂ ପଛପଟେ, ବାଉଣ୍ଡ୍ରିରେ ଅଛି।
ସେଠି
ବହୁତ ସାରା କଦଳୀ ଗଛ ଅଛି, ଦେଖିପାରୁଥିବେ ପଛପଟେ। ମୁଁ ଯେତେବେଳେ ଘରେ ବୋର୍ ହେଇଯାଏ, ଆକ୍ଚୁଆଲି ଏଠିକି ଟିକେ ପଳେଇ ଆସେ ବୁଲାବୁଲି କରିବା ପାଇଁ, ଭଲ ଲାଗେ। ମମି ବି ଆସିଛନ୍ତି। ସେପଟେ ଖରା ହେଉଛି, ଶୀତ ଦିନ ଜାଣିଥିବେ, ବହୁତ ଥଣ୍ଡା ଲାଗୁଛି। ତ ମମି ଖରାରେ ଛିଡ଼ା ହେଇଛନ୍ତି, ଖରା ପୁଛନ୍ତି, ଆଉ ମୁଁ ବାସ୍ ଏମିତି ଟିକେ ଭିଡ଼ିଓ ଫିଡ଼ିଓ ବନଉଛି। ମୋତେ ଭଲ ଲାଗେ। ଏଇ ଯେଉଁ ପଛପଟେ ଦେଖୁଥିବେ କି ସୁନ୍ଦର ଗଛ, ଇଏ ହେଉଛି ମନ୍ଦାର ଗଛ ଆଉ ଇଏ ହେଉଛି ନଡ଼ିଆ ଗଛ। ଆଉ ପଛପଟେ ଦେଖନ୍ତୁ କେତେ ବଡ଼ ଗୋଟେ କଦଳୀ ଗଛ। ସୋ ଭଲ ଲାଗେ ଏଇ ଲୋକେସନ୍, ଏଇ ଜାଗାଟାକୁ ଆସିଲେ ଶାନ୍ତି ଲାଗେ ଟିକେ। ମୁଁ ପ୍ରାୟ ଟାଇମ୍ ଆସେ ଏଇଠି ଛିଡ଼ା ହୁଏ, ନହେଲେ ଗାନା ଫାନା ଶୁଣେ, ନହେଲେ ଘରୁ ଯଦି ଫୋନ୍ କରିଥିବେ ମମି ବାବା କିଏ, ଏଇଠି ଆସି କଥା ହୁଏ। ମମିଙ୍କର ମୋର ପ୍ରାୟ ଟାଇମ୍ ଏଇଠିକି ଆସୁ, ଆସିକି ଏଇଠି ବସେ। ପିସଫୁଲ୍ ଜାଗା, ପୁରା ଶାନ୍ତି ଜାଗା। ରୁହନ୍ତୁ, ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି କେତେ ସୁନ୍ଦର ଏଠି ସବୁ ଗଛ ଗୁଡ଼ାକ ଅଛି। ପୁରା ବିଲ୍ଡିଂ ଚାରି ସାଇଡ଼୍ ଗଛ, ଆଉ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ବି ଅଛି। ସବୁବେଳେ ଖାଲି ପାଟି ପାଟି ପେଚ ପେଚ କରନ୍ତି ଛୁଆ ଗୁଡ଼ାକ, ପୁରା ବିରକ୍ତ ଲାଗେ। ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ ଚାରିପଟେ ଗଛ ଲଗା ହେଇଛି। ଯୁଆଡ଼େ ବି ଦେଖିବେ ଗଛ ହିଁ ଗଛ। ରୁହନ୍ତୁ, କ୍ୟାମେରା ବ୍ୟାକ୍ କରିକି ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଉଣ୍ଡ୍ରି ଭିତରେ ପଛପଟେ ବହୁତ ସାରା ଗଛ ଲାଗିଛି, ପିଜୁଳି ଗଛ ଅଛି। ଏଇଟା ହେଉଛି ଇଂଲିଶ ମିଡ଼ିୟମ୍ ସ୍କୁଲ ଗୋଟେ ଅଛି। ସବୁବେଳେ ଆୱାଜ, ଛୁଆମାନେ, ଛୋଟ ଛୁଆମାନେ ପାଠ ପଢ଼ନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଗଛ, ପିଜୁଳି ଗଛ, କଦଳୀ ଗଛ, ଆମ୍ବ ଗଛ, ବାସ୍ ଗଛ ହିଁ ଗଛ। ମୋତେ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ପ୍ରାୟ ଟାଇମ୍ ପଛପଟେ ଆସେ, ଆସିକି ଟିକେ ଜଷ୍ଟ ଗୋଟେ ରାଉଣ୍ଡ ମାରିକି ଯାଏ। କଦଳୀ ଗଛ ବି ବହୁତ ସୁନ୍ଦର ହେଇଛି।
ତ ଦେଖିପାରୁଥିବେ, ଫାଇନାଲି ହେଇଗଲା ରେଡ଼ି ମୋର କଖାରୁ ଫୁଲ ଭଜା, କଦଳୀ ଭଜା ଆଉ ଇଡ଼ଲି ସାମ୍ବର ଚଟଣି ମମି ବନେଇଥିଲେ। ଦେଖିପାରୁଥିବେ, ଫାଇନାଲି ହେଇଗଲା ରେଡ଼ି ଖାଇବା। ତ ଖାଇବା ହେଇଗଲା ଷ୍ଟାର୍ଟ। ମୋର ଖାଇବା ପ୍ଲେଟ୍ ସାମ୍ନାରେ ରହିବ ଆଉ ବିଲେଇ ନାନୀ ୱେଟ୍ କରିବ, ଏଇଟା କେବେ ପସିବୁଲ୍? ଖାଇବା ଆସିକି ରେଡ଼ି ହେଇଗଲା ଡାଇନିଂ ଟେବୁଲରେ। ବାବା ମମି ବସିଛନ୍ତି ସାଇଡ଼୍ରେ, ମୁଁ ଏପଟେ ବସିକି ମୁଁ ମୋର ଭିଡ଼ିଓ ବନେଇବାରେ ବିଜି। ତ ବାସ୍, ଖାଇବା ବହୁତ ଟେଷ୍ଟି ହେଇଥିଲା। ସେ ଫୁଲ ଆଉ କଦଳୀ ଭଜା ବହୁତ ବଢ଼ିଆ ହେଇଥିଲା। ଇଡ଼ଲି ଆଜି ମମି ବନେଇଥିଲେ, ସାମ୍ବର ଚଟଣି ଇଡ଼ଲି, ତ ତା ସହିତ ଫୁଲ ଭଜା ମୁଁ ଖାଇଲି। ମୁଁ ଆଜି ରାଇସ୍ ଡାଲି ଖାଇଲିନି, ସ୍କିପ୍ କରିଦେଲି। ରାଇସ୍ ଡାଲି ଖାଇକି ମୋଟି ହେଇଗଲିଣି, କେତେ ରାଇସ୍ ଖାଇବି ଆଉ। ତ ଆଜି ବିଲେଇ ନାନୀର ଇଚ୍ଛା ହେଲା ଟିକେ ଇଡ଼ଲି ଖାଇବା ପାଇଁ। ଇଡ଼ଲି ସାମ୍ବର ଚଟଣି ସହିତ ଫୁଲ କଦଳୀ ଭଜା ଖାଇଛି। ଖାଇବାର ମଜା ନେଉଛି। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ବାଏ।